କହିବାକୁ ଚାହୁଁଛି ଯେ ଯାହା ବିକାଶ ହୋଇଛି ପୂର୍ବ ସରକାରଙ୍କ ହାତରୁ ହେଇଛି, ଏବେକାର ରଙ୍ଗବୋଳା ସରକାରଙ୍କ ହାତରେ ହେଇନାହିଁ। କାମ ଜଣେ କରୁଛନ୍ତି, ଆଉ ଜଣେ ଆସିକି ଫଳକ ଲଗେଇ ଫିତା କାଟିଦେଲେ ସେ କାମର ଶ୍ରେୟ ନେଇପାରିବେନି। କାମ ଆମେମାନେ କରିଥିଲୁ, ଆମ ପାଇଁ କରିଥିଲୁ ଏବଂ ଶ୍ରେୟ ମଧ୍ୟ ଆମେ ନେବୁ। ଏଇ ବାର୍ତ୍ତା ମୁଁ ଆପଣଙ୍କୁ ଦେବାକୁ ଚାହୁଁଛି। ଆଜି ଆମେ ସେ RD ରୋଡର ଉଦ୍ଘାଟନ କଲୁ। ପଞ୍ଚାୟତ ଅଫିସରେ ଫ୍ୟାସିଲିଟେସନ ସେଣ୍ଟର ଥିଲା, ସ୍କୁଲ ଦୁଇ ମହଲା ବିଲ୍ଡିଂ ହେଇଛି, ପାନୀୟ ଜଳ ଟାଙ୍କି, ବସ୍ ଷ୍ଟାଣ୍ଡ ଏବଂ ଆଜି ଏଠି କଲ୍ୟାଣ ମଣ୍ଡପ, ମିଶନ ଶକ୍ତି ଗୃହ, ଏସବୁ ପ୍ରକଳ୍ପ ଉଦ୍ଘାଟନ ହେଇଛି। ତା ଛଡ଼ା ଆମେ ଆଉ କ'ଣ କରିବା? ଆମେ ଭଲ ଭାବରେ ଜାଣିଛେ ଏ ଦ୍ୱୀପାଞ୍ଚଳର ସମସ୍ୟା କ'ଣ। ମୁଁ ଖାଲି କହିବି, ଉନ୍ନତିମୂଳକ କାର୍ଯ୍ୟକ୍ରମ ଆରମ୍ଭ ହେଲା ଏବେ ଏବଂ 5 ବର୍ଷ ମଧ୍ୟରେ ଆହୁରି ମଧ୍ୟ ହେବ। କ'ଣ କ'ଣ କାର୍ଯ୍ୟକ୍ରମ ମୁଁ ମୋ ମନ ଭିତରେ ରଖିଛି ଏବଂ ଆପଣମାନଙ୍କ ପାଖରେ ଶୁଣୁଛି। ପ୍ରଥମ ସମସ୍ୟା ହେଲା ପାନୀୟ ଜଳ ସମସ୍ୟା। ବହୁତ ଜାଗାରେ ଦ୍ୱୀପ ଅଞ୍ଚଳ ମଧ୍ୟରେ ରହିକି ମଧ୍ୟ ପିଇବା ପାଣି ପାଇବା ପାଇଁ ଅସୁବିଧାର ସମ୍ମୁଖୀନ କରୁଛନ୍ତି ଆମ ଗ୍ରାମବାସୀମାନେ ଏବଂ ପଞ୍ଚାୟତବାସୀମାନେ। ଆଗ ପାନୀୟ ଜଳ ସମସ୍ୟାଟା ସମାଧାନ କରିବା। ମୁଁ ଏ କଥା ବିଧାନସଭାରେ ମଧ୍ୟ ଉଠେଇଛି, ଷ୍ଟାଣ୍ଡିଂ କମିଟି, ବିଧାନସଭାର ଷ୍ଟାଣ୍ଡିଂ କମିଟି ମଧ୍ୟ ଉଠେଇଛି। ଆଗାମୀ 26 ତାରିଖ ଯେଉଁ ବିଧାନସଭା ଆରମ୍ଭ ହେବ, ଶୀତକାଳୀନ ବିଧାନସଭା, ସେଠି ମଧ୍ୟ ଆଉଥରେ ଉଠେଇବି। ଏଇଟା ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦଉଛି, ଏ ପାନୀୟ ଜଳ ସମସ୍ୟାର ସମାଧାନ ମୁଁ ଏଠି କରିକି ଯିବି। ତା ଛଡ଼ା ନଈ ଦୁଇ ପାର୍ଶ୍ୱ ଥିବାରୁ ଆସ୍ତେ ଆସ୍ତେ ଖାଇ ଖାଇ ଯାଉଛି, ତାର ପଥର ପ୍ୟାକିଂ କାମ ଆମେ କରିବା। ସେଇଟା ଗୋଟେ ମୁଖ୍ୟ ସମସ୍ୟା। ଏବେ 8.5 କୋଟି ଟଙ୍କାର କାମ ଚାଲିଛି ଏବଂ ଆଉ 8.5 କୋଟି ଟଙ୍କାର ଟେଣ୍ଡର ପ୍ରୋସେସରେ ଚାଲିଛି। ମୋର ବିଶ୍ୱାସ, ଆମେ ସମସ୍ତେ ମିଳିମିଶି ଆମ ଗାଁ, ଆମ ପଞ୍ଚାୟତର ଉନ୍ନତି କରିବା। ବିଧାୟକ ଭାବେ ସବୁବେଳ ପାଇଁ ମୋର ସହଯୋଗ ଆପଣମାନଙ୍କ ପାଖରେ ରହିବ। ମୁଁ ବିଶେଷ ଧନ୍ୟବାଦ ଦେବି ଆମର ଆୟୋଜକ ବନ୍ଧୁମାନଙ୍କୁ, ଆଶୁତୋଷ ବାବୁ ଏବଂ ମଞ୍ଚ ଆଗରେ ବସିଛନ୍ତି ଆମର ସମସ୍ତ ମୁରବୀମାନଙ୍କୁ ଧନ୍ୟବାଦ ଦେବି। ଆପଣ ଏ କାର୍ଯ୍ୟକ୍ରମ ଅତି ସୁଫଳ ଭାବେ ଆୟୋଜିତ କରିଛନ୍ତି। ଯାହା ମେଜର ଭରତ କହୁଥିଲେ ମୋ ପାଖରେ ପହଞ୍ଚିବା ପାଇଁ,